ସୁରଭି ମୁଁ, ତୁମେ ତ ସମୀର।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସବୁଦିନ ଭଳି ଆଜି ମଧ୍ୟ ପ୍ରଣାମ ଓଡ଼ିଶାର ସେଟ୍ରେ ଜଣେ ଖାସ୍ ଅତିଥି ଅଛନ୍ତି। ଅତିଥିଙ୍କୁ ପ୍ରଥମେ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଆଉ ଅତିଥିଙ୍କ ସହିତ ମଧ୍ୟ ବହୁତ କିଛି କଥା ହେବା। ଆମ ସହିତ ଅଛନ୍ତି ଯିଏକି ଏକାଧାରରେ ଜଣେ କଣ୍ଠଶିଳ୍ପୀ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ ଏବଂ ତା ସହିତ ଅଭିନୟର ଯାଦୁ ମଧ୍ୟ କିଛି ଧାରାବାହିକ ଏବଂ ଫିଲ୍ମରେ ଦେଖାଇଛନ୍ତି। ସିଧାସଳଖ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱର୍ଣ୍ଣମ କର ଆମ ସହିତ ଅଛନ୍ତି। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ସକାଳର ମାହୋଲ ଆଉ ଆଜି ଆପଣଙ୍କ ବିଷୟରେ ବହୁତ କିଛି ତ ଜାଣିବେ ଆମ ଦର୍ଶକ, କିନ୍ତୁ ବିଶେଷ ଭାବରେ ଆପଣ କଣ୍ଠଶିଳ୍ପୀ ହିସାବରେ ପରିଚିତି ଯେଉଁ ହାସଲ କରିଛନ୍ତି, ଆପଣଙ୍କ ଦର୍ଶକମାନଙ୍କୁ ପ୍ରଥମେ କ'ଣ କହିବା ପାଇଁ ଚାହିଁବେ? ଆମ ପ୍ରଣାମ ଓଡ଼ିଶା ସେଟ୍କୁ ଆସି କେମିତି ଲାଗୁଛି, ତା ସହିତ ଆଜି ଆପଣ ସେମାନଙ୍କୁ କ'ଣ ଶୁଣାଇବା ପାଇଁ ଚାହିଁବେ?
ପ୍ରଣାମ ଓଡ଼ିଶା ଟିମ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନନ୍ଦିଘୋଷ ଟିଭିକୁ ବହୁତ ବହୁତ ଧନ୍ୟବାଦ କି ମୋତେ ଏଠିକି ସ୍ୱାଗତ କରିଥିବାରୁ। ଆଉ ଓଡ଼ିଶାବାସୀଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ସହିତ ଥାଉ ଏବଂ ମୁଁ ଆଗକୁ ଏମିତି ବଢ଼ି ଚାଲେ। ସକାଳର ଆରମ୍ଭ ଗୋଟିଏ ଭଜନରୁ ମୁଁ ଆରମ୍ଭ କରିବାକୁ ଚାହିଁବି, କାରଣ ସବୁ ଭଗବାନଙ୍କ ଦ୍ୱାରା ହିଁ ହେଉଛି, ଭଗବାନଙ୍କ ଯୋଗୁଁ ହିଁ ହେଉଛି, ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ହେଉଛି। ତ ମୁଁ ଗୋଟେ ଭଜନ ଯେଉଁଟାକି ମୋର ହୃଦୟର ବହୁତ ମାନେ ବହୁତ ହୃଦୟସ୍ପର୍ଶୀ ଭଜନଟିଏ, ଆଉ ମୁଁ ସବୁବେଳେ ଏଇ ଗୀତଟି ଗୁଣଗୁଣୁଥାଏ, ତ ଏଇ ଗୀତଟିକୁ ମୁଁ ଗାଇବାକୁ ଚାହିଁବି। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କେଉଁ ଆଉ ଏବେ କିସ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ବହୁତ ସୁନ୍ଦର। କିନ୍ତୁ ଆପଣ ସଙ୍ଗୀତକୁ କାହିଁକି ବାଛିଲେ? ଆଉ ପ୍ରଥମେ ସଙ୍ଗୀତ ଆସିଥିଲା ନା ପ୍ରଥମେ ଆପଣ ନୃତ୍ୟ ଶିକ୍ଷା କରୁଥିଲେ?
ଆକ୍ଚୁଆଲି ସଙ୍ଗୀତକୁ ମୁଁ ବାଛିନି, ସଙ୍ଗୀତ ମୋତେ ବାଛିଛି। ଯେତେବେଳେ ମୁଁ ବହୁତ ଛୋଟଟେ ଥିଲି ହିଁ ସଙ୍ଗୀତ ଫାଷ୍ଟ ମୋତେ ଚୁଜ୍ କରିଥିଲେ। କେମିତି? କାରଣ ଆମର ଘରଟା ପୁରା କଳାକାର ଫ୍ୟାମିଲି ଆମର କହିଲେ ମୁଁ ମାନେ କିଛି ଗଲତ କହିବିନି, କାରଣ ଆମର ମାହୋଲଟା ଗୋଟେ ଥିଲା କି ମୋର ପିଇସି ନାନୀ ମାନେ ସମସ୍ତେ ଗୀତ ଶିଖୁଥିଲେ, ଓଡ଼ିଶୀ ସଙ୍ଗୀତ ଶିଖୁଥିଲେ। ଆଉ ଆମ ଘରର ପୁରା ମାହୋଲ ଥିଲା ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତର ଗୋଟେ ଆସର ଆମ ଘରେ ସବୁବେଳେ ଜମୁଥିଲା। ତ ମୋର ପ୍ରଥମ ଯେତେବେଳେ ମୁଁ ଛୋଟ 5 ଇୟର୍ସ ହେଇଥିଲି, ସେତେବେଳେ ଭଲସେ କହି ବି ପାରୁନଥିଲି। ମୋ ପିଇସି ନାନୀ ମାନେ ଗୀତ ଶିଖୁଥିଲେ, ସେତେବେଳେ ମୁଁ ତାଙ୍କ ପାଖରେ ବସିକି ଶିଖିବା ଷ୍ଟାର୍ଟ କରିଥିଲି। ମୋର ପ୍ରଥମ ଗୁରୁ ଥିଲେ ଗୀତରେ ଗୁରୁ ପ୍ରଫୁଲ୍ଲ ସାର୍, ଆଉ ଗୀତା ମ୍ୟାଡ଼ାମ୍ ଜଣେ ଆସୁଥିଲେ, ଆଉ ଆମର ପୀତବାସ ଭାଇ, ସେ ତାବଲା ବଜାଉଥିଲେ। ତାଙ୍କ ସହିତ ମିଶିକି ବସିକି ମୁଁ ସାରେଗାମା ପାଧା ନିଶା ଯେଉଁ ଆଳାପ ଥାଏ ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ଧୀରେ ଧୀରେ ସେମାନେ କହିଲେ ଆକୁ ଗୋଟେ ଗାଇବା ପାଇଁ ସୁଯୋଗ ଦେବା ଷ୍ଟେଜ୍ରେ। ସେତେବେଳେ ଆମର ନିମାପଡ଼ାରେ ଗୋଟେ ପୂର୍ଣ୍ଣେଶ୍ୱରୀ ମନ୍ଦିର ବୋଲି ଗୋଟେ ଅଛି, ସେଠି ମୋତେ ସୁଯୋଗ ମିଳିଥିଲା ଗାଇବା ପାଇଁ। ପ୍ରଥମେ ମୋର 5 ଇୟର୍ସ ଓଲ୍ଡରେ ମୁଁ ଗାଇଥିଲି। ସେଇଟା ଏମିତି ଥିଲା ଗୀତଟା, ବେଶୀ ଲିରିକ୍ସ ସବୁ ମନେ ନାହିଁ। ସେଇଟା ରଥ ଯା ଗଡ଼ି ଯା ଚକ ଯା ଗଡ଼ି ଯା, ରଥ ଯା ଗଡ଼ି ଯା ଚକ ଯା ଗଡ଼ି ଯା, ଗଡ଼ି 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 ବଡ଼ ଦାଣ୍ଡରେ, ଏମିତି ଗୋଟେ ଗୀତଟା ଥିଲା। ଦେନ୍ ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ ସେ ଟାଇମ୍ରେ, ମୋତେ କହିଥିଲେ କି ଇଏ ବହୁତ ଆଗକୁ ଯିବ ସିଙ୍ଗିଂ ଲାଇନ୍ରେ। ଦେନ୍ ଧୀରେ ଧୀରେ ମୋ ଲାଇଫ୍ରେ ଗୁରୁ ନବୀନ ପଟ୍ଟନାୟକ ସାର୍ ଆସିଥିଲେ, ସିଏ ବହୁତ ଭଜନ ଶିଖାନ୍ତି ସେତେବେଳେ ବହୁତ। ସିଏ ତାଙ୍କ ବିଷୟରେ ଆଉ କ'ଣ କହିବି, ସିଏ ତ ବହୁତ ଭର୍ସାଟାଇଲ୍, ତାଙ୍କର ଆଶୀର୍ବାଦ ବି ସବୁବେଳେ ମୋ ସହିତ ରହିଲା। ତାପରେ ମୋ ଲାଇଫ୍କୁ ଆସିଲେ ମୋ ଗୁରୁ, ଗୁରୁ ଚନ୍ଦ୍ରମଣି ଲେଙ୍କା ସାର୍। ତାଙ୍କ ସହିତ ମୁଁ ଓଡ଼ିଶୀର ଜର୍ଣ୍ଣି କମ୍ପ୍ଲିଟ୍ କଲି, ଚାଲିଲା ମୋର ଓଡ଼ିଶୀର journey. In the mean time, ସେଇ ଟାଇମ୍ରେ ଆମର ନିମାପଡ଼ାରେ ରାସବାଡ଼ି କଳାକେନ୍ଦ୍ର ବୋଲି ଗୋଟେ ଅଛି। ସେଠି ଆମର ସବୁ ବର୍ଷ, ପ୍ରତିବର୍ଷ ଏପ୍ରିଲ ମାସରେ ଚୈତ୍ର ମହୋତ୍ସବ ଗୋଟେ ହୁଏ, ଆମର ରାସ ମହୋତ୍ସବ ହୁଏ।
ସେଥିରେ ଆପଣ ଶୁଣିଥିବେ ଗୁରୁ PBS Rama Rao, ସିଏ ମୋର ଡାନ୍ସର ପ୍ରଥମ ଗୁରୁ ଥିଲେ। ସିଏ କହିଲେ, ଏଇ ପିଲାଟିକୁ, ଏଇ ଝିଅଟିକୁ ମୁଁ ନେବି, ଡାନ୍ସ ଶିଖେଇବି, ମୋତେ ଲାଗୁଛି ଇଏ କରିପାରିବ। ଦେନ୍ ସେଥିରେ ମୁଁ ଛୋଟିଆଟେ ଥିଲି, ଏପଟେ ଗୀତ ବି ଚାଲିଥିଲା ଆଉ ଏପଟେ ଡାନ୍ସ ଷ୍ଟାର୍ଟ ହେଲା ମୋର ସେତେବେଳେ। ତ ସିଏ କହିଲେ, ଏଇଟା ଆକୁ ମୁଁ ଡେଫିନେଟଲି ଗୋଟେ ଚାନ୍ସ ଦେବି। ମୁଁ ସଖୀ ହିସାବରେ ଡାନ୍ସରେ ଜଏନ୍ କଲି। ଦେନ୍ ସେଇଠୁ ମୋର ଓଡ଼ିଶୀଟା ଷ୍ଟାର୍ଟ ହେଲା, ଓଡ଼ିଶୀ ଡାନ୍ସର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଦେନ୍ ଲୁଲୁ ଭାଇ ଆସିଲେ, ଦେନ୍ ଆଉ ଜଣେ କେତେ ଜଣ ଆସିଲେ। ଦେନ୍ ମୋର ମେନ୍ ଓଡ଼ିଶୀର ଗୁରୁ ଯିଏ ଗୁରୁ ଗୋବିନ୍ଦ ଚନ୍ଦ୍ର ପାଲ, ତାଙ୍କ ଆଶୀର୍ବାଦରେ ମୁଁ ଓଡ଼ିଶୀ ଡାନ୍ସଟା ଆରମ୍ଭ କରିଥିଲି। ଆଉ ଏବେ ମଧ୍ୟ ଯେତେବେଳେ ମୁଁ ସେଇଟା ପୁରା କରିପାରିନଥିଲି because of my studies, ତ ମୁଁ ସେଇଟା ଅଧା ରହିଯାଇଥିଲା, ଗୀତ ବି ଅଧା ରହିଯାଇଥିଲା ଆଉ ମୋର ଡାନ୍ସ ବି ଅଧା ମାନେ ରହିଯାଇଥିଲା, ଭାସ୍କରଟା ଦେଇପାରିନଥିଲି, ଲାଷ୍ଟ ଏକ୍ଜାମଟା ଦେଇପାରିନଥିଲି। ତ ଏବେ ମୁଁ ଶ୍ରୀ ଏକାଡେମୀରେ ଜଏନ୍ କରିଛି, ଶ୍ରୀ ନୃତ୍ୟାଳୟ, ତାଙ୍କ ପାଖରେ ଜଏନ୍ କଲି, ଗୁରୁ ନମିତା ରାୟଙ୍କ ପାଖରେ ଜଏନ୍ କରିଛି। ତ ସେଇଟା I Hope କି I pray କି ମୋର ସେଇଟା କମ୍ପ୍ଲିଟ୍ ହେଇଯାଉ ସେଇଟା।
ନାଇଁ, ଏବେ ପ୍ରପର ସମୟ ଦେବାକୁ ପଡ଼ିବ ସେଥିପାଇଁ complete କରିବା ପାଇଁ।
ହଁ, ଡେଫିନେଟଲି।
ଯେହେତୁ ଆପଣ ପଢ଼ାପଢ଼ିରେ ମଧ୍ୟ ବ୍ୟସ୍ତ ରହୁଥିଲେ, ସମୟ ଦେଇପାରୁନଥିଲେ, କିନ୍ତୁ ଏବେ ସମୟ ଦେଉଛନ୍ତି। ଆପଣଙ୍କର କେତେଟା ରେକର୍ଡିଂସ୍ ଆସିଲାଣି ଗୀତ ଶିଖିବା ପରଠାରୁ? ବହୁତ ଛୋଟ ବେଳୁ ଆପଣ ଶିଖିଛନ୍ତି।
ଅଛି, ରେକର୍ଡିଂ ଅଛି, ବଟ୍ ଏବେ ସେ ବିଷୟରେ ମୁଁ ରିଭିଲ୍ କରିବାକୁ ଚାହିଁବିନି।
ଓକେ, ଆଗକୁ ଆସୁଛି ରେକର୍ଡିଂ?
ଆସିପାରେ।
ମାନେ ତାର
ଭଗବାନଙ୍କର ଆଶୀର୍ବାଦ ରହିଲେ, ଭଲ ପାଇବା ରହିଲେ ଓଡ଼ିଶାବାସୀଙ୍କର, ତ ମେ ବି ଆସିପାରେ।
ତ ଏବେ ପର୍ଯ୍ୟନ୍ତ କେମିତି ଆପଣଙ୍କର ଏଇ ସଙ୍ଗୀତର ଯାତ୍ରାଟି ଚାଲିଥିଲା?
ସଙ୍ଗୀତର ଯାତ୍ରା ମୋର, ମୁଁ ଯେତେବେଳେ ଓଡ଼ିଶୀ ଶିଖୁଥିଲି, କଣ୍ଟିନ୍ୟୁ କରୁଥିଲି, ବହୁତ ଆଉଟଡୋର୍ ପ୍ରୋଗ୍ରାମ କରିଛି ମୁଁ, ବହୁତ ଆଉଟଡୋର୍ ପ୍ରୋଗ୍ରାମ କରିଛି। ଦେନ୍ ଯେତେବେଳେ ସେ ତା ଭିତରେ ମୋର ଓଡ଼ିଶୀର ଡାନ୍ସର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା। ତ ମୋର କ'ଣ ହେଲା ନା, ଡିଭାଇଡେଡ଼ ହେଇଗଲି, ମାନେ ଓଡ଼ିଶୀ ଡାନ୍ସରେ ବେଶୀ ମୋର ମନ ରହିଗଲା କି ମୁଁ ସେଥିରେ ବି କିଛି କରିବି। ଆଉ ବହୁତ କିଛି କରିଛି ମଧ୍ୟ ଓଡ଼ିଶୀ ଡାନ୍ସରେ। ମୁଁ ଷ୍ଟେଟ୍ ଲେବୁଲ୍ ହଉ କି ଜାତୀୟ ସ୍ତରରେ ହଉ, ବହୁତ ଜାଗାରେ ପାର୍ଟିସିପେଟ୍ କରିଛି ଏବଂ ଆଚିଭମେଣ୍ଟ ବି କରିଛି। ଆଉ ଯେତେବେଳେ ମୁଁ ମନେ ପକାଇବାକୁ ଚାହିଁବି, ଯେତେବେଳେ ନିମାପଡ଼ା ଫେଷ୍ଟିଭାଲ, ମୁଁ ନିମାପଡ଼ାର ଝିଅ, ତ ନିମାପଡ଼ାର ଫେଷ୍ଟିଭାଲ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଗିରିଧର ଗୋମାଙ୍ଗ ଆସିଥିଲେ। ଆଉ ଆମର ଶ୍ରୀଯୁକ୍ତ ଗିରିଧର ଗୋମାଙ୍ଗ, ଯିଏକି ଆମର ଏକ୍ସ ଚିଫ୍ ମିନିଷ୍ଟର ଥିଲେ, ସିଏ ସେତେବେଳେ ଆସିଥିଲେ। ତାଙ୍କ ସହିତ ଗୋଟେ କୋଲାବୋରେସନ୍ କରିକି ମୁଁ ଡାନ୍ସ କରୁଥିଲି। ସିଏ ଡ୍ରମ୍ସ ବଜାଉଥିଲେ, ମୁଁ ତାଙ୍କ ସହିତ ଡାନ୍ସ କରୁଥିଲି। ବହୁତ ସାରା ଏମିତି ମେମୋରେବଲ୍ ଜିନିଷ ଅଛି ମୋ ଲାଇଫ୍ରେ। ତ ଡାନ୍ସରେ ମୁଁ ବହୁତ ଆଚିଭ୍ କରିଛି କମ୍ପାରିଜନ୍ ଟୁ ସିଙ୍ଗିଂ। ବଟ୍ ଏବେ ଯେହେତୁ ମୋର ହଜବେଣ୍ଡଙ୍କର ୱାର୍କିଂ ପ୍ଲେସ୍ ମୁମ୍ବାଇ, ତ ମୁଁ ସେଠି ରହୁଥିଲି। ଏବେ ମୁଁ ଜଷ୍ଟ ମୋର ପର୍ସନାଲ୍ ରିଜନ୍ ପାଇଁ ମୁଁ ଏଠିକି ଆସିଥିଲି। ତ ଏବେ ମୁଁ ଯେଉଁ କମ୍ୟୁନିଟି ସହିତ ଯୋଡ଼ିଲି, ମାନେ ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ, ସମସ୍ତେ ମୋତେ ଛୋଟ ଭଉଣୀଟା ଭଳିଆ ବ୍ୟବହାର କରନ୍ତି ସବୁବେଳେ, ମାନେ କହନ୍ତି, ପ୍ରୋତ୍ସାହନ ଦିଅନ୍ତି।
ତ ଏଇଠି ବି ବହୁତ ସୁଯୋଗ ଆପଣଙ୍କୁ ମିଳିବ, ଅଧିକା ସୁଯୋଗ ଆପଣଙ୍କୁ ବମ୍ବେ ଅପେକ୍ଷା ଏଇଠି ହିଁ ମିଳିବ।
ମିଳୁଛି ମୁମ୍ବାଇରେ। ମୁଁ ସେତେ କାରଣ ଘରର
ଯେହେତୁ ଆପଣ ସେଠି ସମ୍ପୂର୍ଣ୍ଣ ନୂଆ, ସେଇ ସ୍ଥାନରେ ଆପଣ ଗୋଟେ ସୁଯୋଗ ଖୋଜିବା ଆଉ ଏଇଠି ଖୋଜିବା ଭିତରେ ବହୁତ ତଫାତ ରହୁଛି।
ସେଠି ମୋର ମୁଁ ଟ୍ରାଏ କରିଥିଲି, ଏମିତି ନାଇଁ କରିନି, କରିଛି ମଧ୍ୟ, କିଛିଟା ଜାଗାରେ ଗୀତ ମଧ୍ୟ ଗାଇଛି ସେଠି। ଆଉଟଡୋର୍ ପ୍ରୋଗ୍ରାମ୍ ଥିଲା ଆଉ ମୋର ଘର ପାଖରେ ବି ସ୍କୁଲ ଅଛି, ସେଠି ମୁଁ ଯାଇକି ମୋର ମାନେ ସଙ୍ଗୀତର ଲାଷ୍ଟ ପର୍ଯ୍ୟାୟଟା କରିବା ପାଇଁ ଚେଷ୍ଟା କରିଥିଲି। ବଟ୍ କିନ୍ତୁ ଓଭିୟସଲି ଆଫ୍ଟର ମ୍ୟାରେଜ୍ ବହୁତ ସାରା ରେସ୍ପନ୍ସିବିଲିଟି ବି ରହୁଛି। ମୋର ଝିଅ ବି ଅଛି 7 ଇୟର୍ସ ଓଲ୍ଡର, ତ ସେଥିପାଇଁ ମୁଁ ଟିକେ ବାନ୍ଧି ହେଇଯାଇଥିଲି। କିନ୍ତୁ ଓଡ଼ିଶା ଆସିଥିଲି କିଛି ପର୍ସନାଲ୍ ରିଜନ୍ ପାଇଁ, ବଟ୍ ଭଗବାନଙ୍କ ଦୟାରୁ ମୋତେ ବହୁତ ସାରା ସଙ୍ଗୀତରେ ଅଫର୍ସ ମିଳିଛି, ବହୁତ ସାରା ସଙ୍ଗୀତରେ ଷ୍ଟୁଡ଼ିଓରେ ଗାଇବା ପାଇଁ ସୁଯୋଗ ମିଳିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି।
ଓକେ, ଆମେ ଆଉ ଗୋଟେ ଗୀତ ଆପଣଙ୍କ ଠାରୁ ଶୁଣିବୁ, ଯୋଉଟାକି ବହୁତ ପସନ୍ଦର ଗୀତ ଆପଣଙ୍କର।
ନିଶ୍ଚୟ। ମୋର ତ ଲତାଜୀ ହେଉଛନ୍ତି ମୋର ଫେଭରେଟ୍, ସିଏ ତ ଆମର ସରସ୍ୱତୀ ମା। ତ ତାଙ୍କୁ ଆଉ କ'ଣ କହିବି, ସିଏ ତ ସବୁବେଳେ ଆମେ ତାଙ୍କଠୁ ଦେଖି ଦେଖି ଶିଖିଛୁ, ତାଙ୍କଠୁ ଶୁଣି ଶୁଣି ତାଙ୍କୁ ଶିଖିଛୁ। ତ ତାଙ୍କର ଗୋଟିଏ ଗୀତ ଗାଇବାକୁ ଚାହିଁବି। रहे न रहे हम महका करेंगे, बन के कली बन के सबा बागे वफा में, रहे न रहे हम मौसम कोई हो इस चमन में रंग बन के रहेंगे हम खिरामा, चाहत की खुशबू यूं ही जुल्फों से उड़ेगी, खिजा हो या बहारा, यूं ही झूमते यूं ही झूमते और खिलते रहे हम।
ବହୁତ ସୁନ୍ଦର। ଆପଣଙ୍କର ଅଭିନୟର ଯାତ୍ରା ମଧ୍ୟ କିଛି ବର୍ଷ ପୂର୍ବରୁ ଜାରି ରହିଥିଲା, କିନ୍ତୁ ଏବେ ଟିକେ ବନ୍ଦ ହେଇଯାଇଛି। ଧାରାବାହିକରେ ସୁଯୋଗ ପାଇଥିଲେ ଆପଣ, କାମ କରିଛନ୍ତି, ତା ସହିତ ଗୋଟେ ସିନେମାରେ ମଧ୍ୟ ସେକେଣ୍ଡ ଲିଡରେ ଥିଲେ। ସେ ସମ୍ପର୍କରେ ଟିକେ କୁହନ୍ତୁ, କେମିତି ସେ ସୁଯୋଗ ଆପଣଙ୍କୁ ମିଳିଥିଲା?
ଆକ୍ଚୁଆଲି ମୋତେ ସୁଯୋଗ ଦେଇଥିଲେ ETV Odia ସେତେବେଳେ ଥିଲା। ସେତେବେଳେ ମୁଁ ଆଙ୍କରିଂ କରୁଥିଲି, ଆପଣଙ୍କ ପସନ୍ଦ ଶୋରେ ଆଙ୍କରିଂ କରୁଥିଲି। ବଟ୍ ମୋର ଆଙ୍କରିଂରେ ଏତେ ଭଲ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଧୀରେ ଧୀରେ। ସେଇ ଟାଇମ୍ରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା ସାର୍, ସିଏ ଆସିଥିଲେ ଷ୍ଟୁଡ଼ିଓକୁ। ସିଏ କହିଲେ କି ଆମର ନେକ୍ସଟ ଜେନେରେସନ୍ ଷ୍ଟାର୍ଟ ହେଉଛି। ସେତେବେଳେ ଗାୟତ୍ରୀ ସିରିଏଲ୍ ବହୁତ ପପୁଲାର ଚାଲିଥିଲା ସେଇ ଟାଇମ୍ରେ। ସେଇ ଟାଇମ୍ରେ ସେ କହିଲେ, ଆମର ନେକ୍ସଟ ଜେନେରେସନ୍ର ଷ୍ଟାର୍ଟ ହେଉଛି, ଆମେ ତୁମକୁ ଚୁଜ୍ କରିଛୁ, ତୁମେ ଯିବ କି, କରିବ କି? ଦେନ୍ ମୋ ମା ବାପା ସବୁବେଳେ ମୋ ପାଖରେ ଥାଆନ୍ତି। ସୁଟିଂ ସେଟ୍ ହଉ, ଆଉଟଡୋର୍ ପ୍ରୋଗ୍ରାମ୍ ହଉ, ଯେଉଁଠି ବି ହଉ, ସେତେବେଳେ ମୋ ସହିତ ସବୁବେଳେ ଥାଆନ୍ତି। ତ ସେମାନେ କହିଲେ, ହଁ, ୱାଇ not, ସବୁ ଜାଗାରେ ସବୁଥିରେ ତ ଟ୍ରାଏ କଲୁଣି, ତ ଆକ୍ଟିଂ ବି ଟ୍ରାଏ କରିବେ। ଯେହେତୁ ମୋର ଓଡ଼ିଶୀରେ ଡାନ୍ସରେ ଏକ୍ସପ୍ରେସନ୍ ଭଲ ହୁଏ, ତ ସେଠି ଷ୍ଟୁଡ଼ିଓରେ ବି ଯେଉଁମାନେ ଥିଲେ ସେମାନେ ବି ପ୍ରୋତ୍ସାହନ କଲେ କି ନାଇଁ, you should do that. ତ ମୁଁ ଗଲି, କଲି। ସେଥିରେ କୁହୁ ଭୂମିକାରେ ମୋତେ ସ୍କୋପ୍ ମିଳିଥିଲା ଆକ୍ଟିଂ କରିବା ପାଇଁ। ଆଉ ସେଠି ମିହିର ସାର୍ଙ୍କ ସହିତ, ଅଶ୍ରୁମୋଚନ ସାର୍ଙ୍କ ସହିତ, ଆଉ ବହୁତ ଦିଗ୍ଗଜ ଲୋକମାନଙ୍କ ସହିତ ମୋତେ କାମ କରିବାକୁ ସୁଯୋଗ ମିଳିଥିଲା। ମୁଁ କରିଥିଲି ମଧ୍ୟ। ଆଉ ଲୋକମାନେ ମୋତେ କୁହୁ ନାଁରେ ବେଶୀ ଜାଣିବାକୁ ଲାଗିଲେ। ଯୁଆଡ଼େ ବି ଗଲେ କୁହୁ ନାଁରେ ମୋତେ ସବୁବେଳେ ସମ୍ବୋଧନ କଲେ। ଦେନ୍ ସେଇ ସମୟରେ ହିଁ ମୋତେ ସୁପରଷ୍ଟାର ଗୋଟେ ମୁଭି ଆସିଥିଲା। ସେଇ ମୁଭିରେ ମୋତେ ସ୍କୋପ୍ ଦେଇଥିଲେ ବରଦା ସାର୍ ଆଉ ଦେବାନନ୍ଦ ପଣ୍ଡା ଭାଇନା। ସେ ଦୁଇ ଜଣ ମୋତେ ମିଶିକି ଏଇ ସ୍କୋପ୍ଟା ଦେଇଥିଲେ ସେକେଣ୍ଡ ଲିଡ଼୍ର। But due to my exam ମୁଁ ବି ସେଇଟା କମ୍ପ୍ଲିଟ୍ କରିପାରିନଥିଲି। ବଟ୍ ଷ୍ଟିଲ୍ ମୋର ଯେତିକି ପାର୍ଟ ଥିଲା ମୁଁ କରିକି ଆସିଥିଲି। ଆଣ୍ଡ ସେଇଟା ବି ଏବେ ବି ସେଇଟା ଅଛି, ଆପଣ ଦେଖିପାରିବେ। ଆଣ୍ଡ ଆହୁରି ବହୁତ ସାରା ସ୍କୋପ୍ ମିଳୁଥିଲା, ବଟ୍ ମୋର ଏମ୍ଏସ୍ସିର ସେତେବେଳେ ଏକ୍ଜାମ୍ ଚାଲିଥିଲା, ତ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି। ମୋର ସେଥିପାଇଁ
ମନରେ ଟିକେ ଏବେ ଅଫସୋସ ରହିଯାଏ?
ରହିଯାଇଛି। ପରେ ବହୁତ ସାରା ଅଫର୍ସ ଆସିଲା, ବଟ୍ ମୁଁ ଚୁଜି ଟିକେ। ମୁଁ ଦେଖେ କି ମାନେ ମୋ କ୍ୟାରେକ୍ଟରକୁ ସୁଟ୍ କଲା ଭଳିଆ ଯଦି କିଛି ଥାଏ ତ ମୁଁ କରେ, ନହେଲେ ମୁଁ ମୋର 100% ଦେଇପାରିବିନି। ଯଦି ମୋ ସେ କ୍ୟାରେକ୍ଟରକୁ ମୁଁ ପସନ୍ଦ ନ କରିବି, ମୁଁ ଦେଇପାରିବିନି। ଆମେ କ'ଣ କରୁଛେ? କ୍ୟାରେକ୍ଟରକୁ ନିଭଉଛେ, କିନ୍ତୁ କ୍ୟାରେକ୍ଟର ଭିତରେ ପଶିକି ଆମେ ଓରିଜିନାଲ ଏକ୍ସପ୍ରେସନ୍ ଦେଉଛେ ନା, ତ ସେଇଟା ମୁଁ କରିପାରିବିନି ଯଦି ମୁଁ ସେଥିରେ ଇନଭଲ୍ଭ ନ ହେଲି ସେ କ୍ୟାରେକ୍ଟର ସହିତ। ତ ମୁଁ ସେଥିପାଇଁ ଟିକେ ଚୁଜି। ଯଦି ଆଗକୁ ଭଲ ସ୍କ୍ରିପ୍ଟ ଆସିଲା, definitely I will go for it.
Okay, କିନ୍ତୁ ଆପଣ ଯେମିତି କହିଲେ ଯେ କୁହୁ କ୍ୟାରେକ୍ଟରକୁ ଲୋକ ବହୁତ ଭଲ ଭାବରେ ମନେ ରଖିଦେଇଥିଲେ, ଆପଣଙ୍କୁ ସ୍ୱର୍ଣ୍ଣମ ବଦଳରେ କୁହୁ ନାଁରେ ମଧ୍ୟ ବହୁତ ଜଣ ଡାକୁଥିଲେ। ତ କୁହୁକୁ କାହିଁକି ପସନ୍ଦ କରୁଥିଲେ ସେମାନେ?
ମୁଁ ବି ଜାଣିନି କାହିଁକି ପସନ୍ଦ କରୁଥିଲେ, ବଟ୍ ଫର୍ଚୁନେଟଲି ମୋର ନିକ୍ନେମ୍ କୁଲୁ ଆଣ୍ଡ ଏଇଟା କୁହୁ ଅଛି। କୁହୁଟା ଗୋଟେ ସାଧାରଣ ଝିଅର କ୍ୟାରେକ୍ଟର ଥିଲା। ମାନେ ଆପଣ ଦେଖିକି କହିପାରିବେନି ଯେ ଏଇଟା ଗୋଟେ କିଛି ଡିଫରେଣ୍ଟ, କିଛି ଏକ୍ସଟ୍ରା ଏଫର୍ଟ ପକାଇବାକୁ ପଡ଼ୁଛି। ନୋ, ଯେଉଁଟା ମୁଁ ଥିଲି ଏକ୍ଜାକ୍ଟଲି ସେଇଟାକୁ ମୁଁ ରିପ୍ରେଜେଣ୍ଟ କରିଥିଲି। ସେମିତି ଟିକେ ମାନେ ଭଗବାନଙ୍କ ଭକ୍ତି କରିବା, ଟିକେ ଚୁଲବୁଲି ହେବା, ଟିକେ ଏମିତି ବହୁତ ଏକ୍ଜାକ୍ଟଲି ମୋର ହିଁ ଥିଲା। ମୁଁ ଇଭିନ୍ ବେଶୀ ଏକ୍ସଟ୍ରା ମେକଅପ୍ ବି ସେଥିରେ ନିଏନି, କାରଣ ମୁଁ ରିଅଲଟା ଦେଖେଇଥିଲି ମୋର। ସେଇଟା ଗୋଟେ ଝିଅର ଜର୍ଣ୍ଣିଟା, ମାନେ ସେଇଟା ଡେଫିନେଟଲି ଗୋଟେ ସମସ୍ତେ ନିଜକୁ କନେକ୍ଟ କରିପାରିଥିବେ, maybe, I think so. କାରଣ ଆମେ ଓଡ଼ିଶାରେ କ'ଣ ଟିକେ ବି ଗୋଟେ ଭଲ କ୍ୟାରେକ୍ଟରକୁ ଦେଖିଲେ ସମସ୍ତେ ଭଲ ପାଇବା ଦେଇଦିଅନ୍ତି। ଆଉ ମୋତେ ଏତେ ମିଳିଥିଲା, ମୁଁ ମନେ ଅଛି ମୁଁ କପିଳାସ ଯାଇଥିଲି। କପିଳାସ ଯିବା ସମୟରେ ଗୋଟେ ଫ୍ୟାମିଲି ପୁରା "ଏ କୁହୁ ଆସିଛି, କୁହୁ ଆସିଛି" କହିକି ମୋତେ ଗୋଟେ ପାର୍କରେ ସେଇ ପାଖରେ ଅଛି, ସେଠି ସମସ୍ତେ ଫଟୋ ଉଠେଇଥିଲେ, ଅଟୋଗ୍ରାଫ ନେଇଥିଲେ। ତ ମୁଁ ଭାବିଲି ମେ ବି କୁହୁଟାକୁ ସେମାନେ ତାଙ୍କ ଘରର ପିଲା, ତାଙ୍କ ଘର ଝିଅମାନଙ୍କ ଭଳିଆ ସେମାନେ ଭାବି ଦେଇଛନ୍ତି, ସେଥିପାଇଁ ଏତେ ଭଲ ପାଇବା ଦେଇଛନ୍ତି।
ସେତେବେଳେ ଆପଣ ଛୋଟବେଳେ ହିଁ ଏ କ୍ୟାରେକ୍ଟରଟି କରିଥିଲେ?
ନୋ, ମୁଁ ସେତେବେଳେ ଗ୍ରାଜୁଏସନ୍ କରୁଥିଲି। ଏ କ୍ୟାରେକ୍ଟରଟା କଲାବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ବଟ୍ ଛୋଟ ଝିଅ ଭଳି ଦିଶୁଥିଲି।
ଓକେ, ତ ସେଇଥିପାଇଁ ସେମାନେ ବେଶୀ କନେକ୍ଟ କରିପାରିଥିଲେ ଆପଣଙ୍କ ସହିତ।
ମୁଁ କୁହୁର ନେକ୍ସଟ ଜେନେରେସନ୍ କରିଥିଲି, ମାନେ ଯେତେବେଳେ ସିଏ କିଶୋର ଅବସ୍ଥାକୁ ଯାଇଥିଲା, ସେ ଜେନେରେସନର ସୁଟିଂଟା ମୁଁ କରିଥିଲି।
ଓକେ, କିନ୍ତୁ ଆପଣ ଯେତେବେଳେ ଏତେ ବର୍ଷ ଦୂରେଇ ଗଲେଣି, ଏବେ ପାଇଁ କିଛି ସେମିତି ଆପଣ ନିଜ ଆଡ଼ୁ ଟ୍ରାଏ କରୁଛନ୍ତି କି ସୁଯୋଗଟି ମିଳୁ, ନା ସେମିତି ଆପଣ ଭାବୁଛନ୍ତି ଯେ ନାଇଁ?
ମୁଁ ଟ୍ରାଏ ତ କରିନି ମ୍ୟାଡ଼ାମ୍, ବଟ୍ ବେଳେବେଳେ ଯଦି କିଏ ଗୋଟେ ମୋତେ ଦେଲେ ବି, ମାନେ ଭଲ ସ୍କ୍ରିପ୍ଟ ଦେବେ, ଆଉ ବହୁତ ଜଣଙ୍କୁ ମୋତେ କହିଥିଲେ କି ତୁ ଯଦି କରିବୁ ଦେନ୍ ତତେ ରହିବାକୁ ପଡ଼ିବ ଓଡ଼ିଶାରେ।
ଯଦି କେବେ ସିନେମା ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି କି? ସିନେମା ଏବେ ବି ଓଡ଼ିଆ ସିନେମା ଆପଣ ଦେଖୁଛନ୍ତି କି?
ହଁ, ଦେଖୁଛି, ସେଇଟା କହିପାରିବିନି, କାରଣ ଗୋଟେ ଆମ ଉତ୍ତମ ସାର୍ ଏବେ ଚାଲିଗଲେ, କିନ୍ତୁ ତାଙ୍କ ସହିତ ବି ମୋର ଗୋଟେ ଇନସିଡେଣ୍ଟ ରହିଛି। ଯେବେ ମୁଁ ମୋର ETV ଓଡ଼ିଆରେ ଫର୍ଷ୍ଟ ଗୋଟେ ଭଲ ପାଏ ବୋଲିର ସୁଟିଂ ଷ୍ଟାର୍ଟ ହେଇଥିଲା, ସେଇଟା ଯେତେବେଳେ ମୋର ଅଭିନୟରେ ଜର୍ଣ୍ଣିଟା ଷ୍ଟାର୍ଟ ହେଲା, ସେ ଟାଇମ୍ରେ ସେଇଟା ଫର୍ଚୁନେଟଲି ଉତ୍ତମ ସାର୍ଙ୍କର ଘର ଫ୍ରଣ୍ଟରେ ହେଇଥିଲା। ତ ସାର୍ ଯେତେବେଳେ ଆସିଥିଲେ, ପାଚେରୀ ଉପରେ ଦେଖିକି, ଏ ନୂଆ ଝିଅଟି କିଏ, ଏଇଟା ଏ କ'ଣ କରୁଛି, ଏବେ କେଉଁ କ୍ୟାରେକ୍ଟର କରୁଛି, ତ ଏମିତି କହିଥିଲେ। ଆସିକି ଦେଖିଥିଲେ। ତାପରେ ମୁଁ ତାଙ୍କ ସହିତ ତାଙ୍କୁ ତାଙ୍କର ଆଶୀର୍ବାଦ ମାଗିଥିଲି, ନମସ୍କାର କରିଥିଲି, ତାଙ୍କୁ ପ୍ରଣାମ କରିଥିଲି। ତାପରେ ମୋତେ ସେ ବହୁତ ସାରା ଆଶୀର୍ବାଦ ଦେଇଥିଲେ, ମା ଭଲ କରିବୁ, ଏଇଟା ତ ତୋର ଷ୍ଟାର୍ଟିଂ, ଆଉ all the best, best wishes ଦେଇଥିଲେ, ହ୍ୟାଣ୍ଡସେକ୍ କରିଥିଲେ। ଦେନ୍ ସେଇଠୁ ଗୋଟେ ମୋତେ ପ୍ରୋତ୍ସାହନ ମିଳିଥିଲା, ମେ ବି ମୁଁ କିଛି କରିପାରିବି। ତାପରେ ଯେତେବେଳେ ମୋତେ ଫିଲ୍ମ ଅଫର୍ ହେଲା, ଦେନ୍ ମୁଁ ମାନେ ଆଗ୍ରହର ସହିତ କରିଛି। ଆଉ ବହୁତ ଡିଫିକଲ୍ଟ ସିନ୍ ବି ଥିଲା ତା ଭିତରେ, ଯେଉଁଟାକି ରାଲି ନନ୍ଦ ଆଉ ମୁଁ ଆମେ ମିଶିକି କରୁଥିଲୁ। ଜାରକା ପାହାଡ଼ ଉପରେ ଚଢ଼ି ଚଢ଼ି ଯାଇକି ସେଠୁ ପୁଣି ଡ୍ରାଇଭିଂ କରିକି ତଳକୁ ଆସିବା, ବହୁତ ଡିଫିକଲ୍ଟ ସିନ୍ ଥିଲା, କରିଥିଲୁ। ଏବେ ମୁଁ ସିନେମାରେ ଜଡ଼ିତ, ମାନେ ମୁଁ କଣ୍ଟାକ୍ଟରେ ଅଛି ସମସ୍ତଙ୍କ ସହିତ ଯେ ମୋତେ ଡେଫିନେଟଲି ମାନେ ସମସ୍ତେ କହିଛନ୍ତି, ଯଦି ଇନ୍ ଫ୍ୟୁଚର୍ ତୁ ଓଡ଼ିଶାରେ ପ୍ରପରଲି ରହିଲୁ, ଦେନ୍ ଆମେ ଆଗକୁ ବଢ଼ିବା, ସ୍କ୍ରିପ୍ଟ ବି ଦେବା, ଇଏ କରିବା। କିନ୍ତୁ ମୋର ତ ସ୍ଥିର ନାହିଁ କି ମୁଁ ଓଡ଼ିଶାରେ କେତେ ଦିନ ରହିବି, କାରଣ ଯେହେତୁ ମୋର ହଜବେଣ୍ଡଙ୍କର ଟ୍ରାନ୍ସଫରେବଲ୍ ଜବ୍, ତ ମୋତେ ଯିବାକୁ ପଡ଼ିବ ସବୁବେଳେ।
ଠିକ୍ ଅଛି। କିନ୍ତୁ ଆପଣ ଏବେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କାହା ଉପରେ କରୁଛନ୍ତି, ଯଦି ଆମେ କହିବା ସିଙ୍ଗିଂ ଉପରେ ନା?
ସିଙ୍ଗିଂ ଉପରେ ଏବେ।
ସିଙ୍ଗିଂ ବାହାରେ ମଧ୍ୟ ଆପଣ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରୁଛନ୍ତି, ଯେମିତି ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ତ ସେଠି ଆଧୁନିକ ଗୀତର ବେଶୀ ଡିମାଣ୍ଡ ରହୁଛି ନା ଆପଣଙ୍କ ଠାରୁ ଭଜନ ଶୁଣିବା ପାଇଁ?
ସିଙ୍ଗିଂ ଉପରେ। ଆଧୁନିକ ଗୀତର ରହୁଛି, ମୁଁ ଫ୍ରାଙ୍କଲି କହିବି, କାରଣ that too even Bollywood song ଗୁଡ଼ାକର ରହୁଛି ବେଶୀ ଡିମାଣ୍ଡ। ଆଉ ସେଇଥିରେ କ'ଣ, ଆମ ଓଡ଼ିଶାରେ ଆମେ ବେଶୀ ଭଜନ ପ୍ରିୟ। ମୁଁ ନିଜେ ବହୁତ ଭଜନ ପ୍ରିୟ। ମୁଁ ଚାହେଁ କି ବହୁତ ଷ୍ଟେଜ୍ରେ ମୁଁ ଭଜନ ଗାଇବାକୁ। ମୋର ଛୋଟବେଳଟା ଟିଲ୍ ମୋର 12th ପର୍ଯ୍ୟନ୍ତ ମୁଁ ଭଜନ ହିଁ ଗାଇଛି, ଅଲଗା କିଛି ଟଚ୍ କରିନି। କାରଣ ଆମର ଯେତେବେଳେ ରଥଯାତ୍ରା ହୁଏ, ଚନ୍ଦନ ମହୋତ୍ସବ ହୁଏ, ମୁଁ ପୁରୀରେ ହିଁ ଆମର ଟ୍ରୁପ୍ଟା ଯାଇକି ଗୀତ ଗାଉ ଆମେ। ମୋର ଚନ୍ଦ୍ରମଣି ଲେଙ୍କା ସାର୍ ମୋର ଗୁରୁ ଥିଲେ। ଆମ ଓଡ଼ିଶୀର ଆମର ଯେଉଁ ମାହୋଲଟା, ଆମର ଯେଉଁ ଓଡ଼ିଶୀର ଆସରଟା, ତ ଆମେ ଏମିତି ଯାଇକି ସବୁ ଷ୍ଟେଜ୍ ଶୋରେ ଓଡ଼ିଶୀକୁ ପ୍ରମୋଟ୍ କରୁ, ଜାଣୁ ମାନେ ଓଡ଼ିଶୀ ହିଁ ଗାଉ ଆମେ, ଓଡ଼ିଶୀ ସଙ୍ଗୀତ ଗାଉ, ଓଡ଼ିଶୀର ଭଜନ ଗାଉ, ଏସବୁ କଣ୍ଟିନ୍ୟୁ କରୁ। ଆଉ ଏବେ ଫିଲହାଲ ଏଠି ଆସିଲା ପରେ ଏବେ ରିସେଣ୍ଟଲି ମୁଁ ଦେଖିଲି ଭୁବନେଶ୍ୱରରେ ବେଶୀ ବଲିଉଡ଼ର ଚାହିଦା ବଢ଼ିଯାଇଛି।
କିନ୍ତୁ ଓଡ଼ିଆ ଗୀତର ପ୍ରଚାର ପ୍ରସାର କ୍ଷେତ୍ରରେ ଆପଣ କ'ଣ ଗୋଟେ ଦାୟିତ୍ୱ ଭାବନ୍ତି ନିଜର, ଆଉ ଓଡ଼ିଆ ଗୀତକୁ ଆପଣ ପ୍ରମୋଟ କରନ୍ତି?
ନିଶ୍ଚୟ, ମାନେ ଓଡ଼ିଆ ଗୀତ ମୋ ପାଇଁ ମାନେ ମୂଳଦୁଆ। ଆମେ ଓଡ଼ିଶା ପିଲା, ଓଡ଼ିଶାରୁ ହିଁ ଯାଇଛୁ ଆଉ ଓଡ଼ିଶା ଗୀତକୁ ନେଇକି ଆଗକୁ ବଢ଼ିଛୁ। ତ ଓଡ଼ିଶା ଗୀତ, ଯେତେବେଳେ ମୁଁ ଓଡ଼ିଶୀ ସଙ୍ଗୀତ ଶିଖୁଥିଲି, ସେତେବେଳେ ଆମର ଗୋଟେ ଏମ୍ ଥିଲା କି ଆମେ ଓଡ଼ିଶୀ, ହିନ୍ଦୁସ୍ତାନୀ ସିଙ୍ଗିଂର ବହୁତ ଡିମାଣ୍ଡ ଥିଲା, ତ ଓଡ଼ିଶୀ ସିଙ୍ଗିଂକୁ ବି ଆମେ କେମିତି ଆଗକୁ ବଢ଼େଇବା, ସେଥିପାଇଁ ଆମର ପ୍ରଚେଷ୍ଟା ସବୁବେଳେ ଲାଗିଛି ଆଉ ଲାଗିବ ମଧ୍ୟ। ଆଉ ଓଡ଼ିଶୀ ଡାନ୍ସ ସହିତ ସିଙ୍ଗିଂର ଗୋଟେ କମ୍ବିନେସନକୁ କେହି କେବେ କାଢ଼ି ପାରିବେନି। ତ ମୋର ଡାନ୍ସ ଆଉ ସିଙ୍ଗିଂ କେବେ କେହି ମାନେ ଅଲଗା କରିପାରିନାହାନ୍ତି। ତ ଆଜ୍ ଏ ମାନେ ନେକ୍ସଟ ଜେନେରେସନକୁ ମୁଁ ଏତିକି କହିବି କି ଆମେ ଯେମିତି କୁଆଡ଼େ ବାହାରକୁ ବି ଯାଉଛେ ନା, ଯେମିତି ଓଡ଼ିଶୀ ଡାନ୍ସକୁ ପ୍ରମୋଟ୍ କରୁଛେ, ଓଡ଼ିଶୀ ସିଙ୍ଗିଂକୁ ବି ଆମେ ସେମିତି ପ୍ରମୋଟ୍ କରିବା କଥା। ସମସ୍ତେ ଜାଣନ୍ତୁ ଆମ ଓଡ଼ିଶାର ବି ଗୋଟେ ଭାଷାର ବି ପ୍ରଚାର ପ୍ରସାର ଅଛି।
ଭାଷାର ବି
ଆଉ ମୁଁ ନିଜେ ଯେତେବେଳେ ମୁଁ ମୁମ୍ବାଇରେ ବି ଗୋଟେ ଜବ୍ କରୁଥିଲି, ତ ସେତେବେଳେ ମୁଁ ଦେଖିଛି ଓଡ଼ିଶାରୁ ଆସିଛି ବୋଲି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ତ କହନ୍ତି କି ଓଡ଼ିଶା, ପୁରୀ ଜଗନ୍ନାଥ ଟେମ୍ପଲ୍, ତାଙ୍କର ଗୀତ, ତାଙ୍କର ମାନେ ଓଡ଼ିଶାର ଯେଉଁ ଆମର ରହିଛି ଓଡ଼ିଶୀ ଗୀତ, ଓଡ଼ିଶୀର ଡାନ୍ସ, ସେମାନେ ବହୁତ ପ୍ୟାସନେଟ୍ ହେଉଥିଲେ। ସେମାନେ କହୁଥିଲେ କ'ଣ ଶୁଣିବା ପାଇଁ ପ୍ୟାସନେଟ୍ ହେଉଥିଲେ।
ଶୁଣିବା ପାଇଁ ବହୁତ ପସନ୍ଦ
ସେମାନେ ଜାଣିବାକୁ ଚାହୁଁଥିଲେ କି ଓଡ଼ିଶୀ ଡାନ୍ସ ତ ରହିଛି, କିନ୍ତୁ ଓଡ଼ିଶାର ଏକ୍ଜାକ୍ଟଲି ଲୋକାଲ ମାନେ ତାଙ୍କର ରିଜନାଲ ଲାଙ୍ଗୁଏଜର କ'ଣ ଶାସ୍ତ୍ରୀୟ ସଙ୍ଗୀତ ରହିଛି। ତ ମୁଁ ଯେତେବେଳେ ଓଡ଼ିଶୀର କିଛି ଭଜନ ଗାଏ ସେଠି, ସେମାନେ ବୁଝିପାରନ୍ତିନି, ଷ୍ଟିଲ୍ ସେମାନେ ବହୁତ ପ୍ରଶଂସା କରନ୍ତି କି ବହୁତ ବଢ଼ିଆ ହେଇଛି, ଏମିତି କରିକି ବହୁତ ପ୍ରଶଂସା କରନ୍ତି। ତ ମୁଁ ସେଥିପାଇଁ କହୁଛି, ଯେତେବେଳେ ଆମର ଏ ଜେନେରେସନର ପିଲାମାନେ ଯଦି ବାହାରେ କିଛି ଜବ୍ କରୁଛନ୍ତି କି ବାହାରେ ରହୁଛନ୍ତି, ଯେତେବେଳେ କେବେ ବି କୌଣସି ପ୍ଲାଟଫର୍ମରେ ଆପଣଙ୍କୁ ସୁଯୋଗ ମିଳୁଛି ଓଡ଼ିଶା ସଙ୍ଗୀତ ୟା ନୃତ୍ୟକୁ ପ୍ରମୋଟ୍ କରିବା ପାଇଁ, ତ ଡେଫିନେଟଲି ଆଗକୁ ବଢ଼ନ୍ତୁ। ଆଉ କେବେ ସେଠି ପଛଘୁଞ୍ଚା ଦିଅନ୍ତୁନି କି ଆରେ ଆମେ ଓଡ଼ିଆର କ'ଣ ଶୁଣିବା, ସେମାନେ କ'ଣ ବୁଝିପାରିବେ। ନ ବୁଝନ୍ତୁ, ଆଟଲିଷ୍ଟ ସେମାନେ ଭାବନା ତ ବୁଝିପାରିବେ, ରିଦିମଟା ତ ବୁଝିପାରିବେ, ମ୍ୟୁଜିକ୍ ତ ଜାଣିପାରିବେ।
ମ୍ୟୁଜିକକୁ
ଏକ୍ଜାକ୍ଟଲି।
ଠିକ୍ ଅଛି, ଆମେ ଯେହେତୁ ସମୟ ଆମ ହାତରେ କମ୍ ରହିଛି, ମୁଁ ଚାହିଁବା ଆଉ ଗୋଟେ ସୁନ୍ଦର ଗୀତଟିଏ, ଯଦି ଓଡ଼ିଆ ଗୀତଟି ଆପଣଙ୍କର ମନେ ଅଛି ଆମ ଓଡ଼ିଆ ଦର୍ଶକଙ୍କ ଦୁଇ ପଦ ଆମେ ଶୁଣିବା ଆପଣଙ୍କ ଠାରୁ।
ହଁ, ନିଶ୍ଚୟ ନିଶ୍ଚୟ। ନିଶ୍ଚୟ। ଏଇ ଗୀତଟି ଆପଣ ନିଶ୍ଚୟ ଶୁଣି, ଉତ୍ତମ ସାରଙ୍କର ଫିଲ୍ମର ଏ ଗୀତଟି, ଅଭିଳାଷା ମୁଭିର ଏଇ ଗୀତଟି। ଏଇ ଗୀତଟି ହେଉଛି, ଏ ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ ବେଳାରେ, ସାଥିଆ ମୋ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ, ଓ ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ। ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର, ଫଗୁଣର ଫଗୁ ଭିଜା ବଗିଚାରେ ମୋର ସୁରଭି ମୁଁ ତୁମେ ତ ସମୀର, କଇଁ ମୁଁ ଯେ ତୁମେ ଜହ୍ନ, ମୁଁ ଆଖି ତୁମେ ସ୍ୱପ୍ନ, ଚିରନ୍ତନ ଆମେ ଦୁନିଆରେ, ଓ ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ବହୁତ ସୁନ୍ଦର ଏବଂ ବହୁତ ପୁରୁଣା ସମୟର ଗୀତଟି, ଏଭରଗ୍ରିନ୍ ସଙ୍ଗ, ସବୁବେଳେ ଶୁଣିଲେ ମଧ୍ୟ ନୂଆ ନୂଆ ଲାଗିଥାଏ। ଆପଣ ସୁନ୍ଦର ଭାବରେ ଗାଇଲେ ମଧ୍ୟ। ତେଣୁ ଓଡ଼ିଆ ଗୀତକୁ ନେଇକି ମଧ୍ୟ ଏମିତି ଅନେକ ସମୟରେ ଆପଣ ବାହାରେ ମଧ୍ୟ ପରଫର୍ମାନ୍ସ ଆପଣଙ୍କର ରହୁଥିବ, ଦର୍ଶକଙ୍କ ସାମ୍ନାରେ ଡିମାଣ୍ଡ ମଧ୍ୟ ରହୁଥିବ ଯେ କିଛି ପୁରୁଣା ଗୀତର ଆସର ଜମିଯାଉ। ତ ଏବେର ଗୀତ ଆଉ ପୁରୁଣା ଗୀତକୁ ନେଇକି ଆପଣ କେମିତି ଦେଖନ୍ତି ଆଉ ଶୁଣିବା ପାଇଁ କେଉଁ ଗୀତ ବେଶୀ ଆପଣଙ୍କୁ ଭଲ ଲାଗେ?
ଦେଖନ୍ତୁ, ଯଦି ଫ୍ରାଙ୍କଲି ମୁଁ କହିବି, ଏବେର ଗୀତ ଗୀତ, ସେତେବେଳର ଗୀତ ଥିଲା ହୃଦୟସ୍ପର୍ଶୀ ଗୀତ, ମାନେ ସେଇଟା ଡାଇରେକ୍ଟ କନେକ୍ଟ କରିଦେଉଥିଲା ହାର୍ଟକୁ, ସମସ୍ତଙ୍କୁ ଲାଗୁଥିଲା କି ଏଇଟା ଆମ ଗୀତ, ଆମ ଗୀତ ବୋଲି। ଆଉ ସେ ଟାଇମ୍ରେ ଓଡ଼ିଶୀର ବି ଝଲକ ମିଳୁଥିଲା ସବୁ ସଙ୍ଗୀତରେ, ସବୁ ଯେଉଁ ଯେ ଯାହା ବି ସ୍ୱର ସଂଯୋଜନା କରୁଥିଲେ ସେଥିରେ ଓଡ଼ିଶୀର ମହକଟା ମିଳୁଥିଲା ଆମକୁ ସେଥିରୁ। ବଟ୍ ଏବେ ଆଧୁନିକର ଅଧିକ ଇନଫ୍ଲୁଏନ୍ସ ରହୁଛି। ବଟ୍ ମୁଁ କେବେ କାହାକୁ କିଛି ଖରାପ କହିପାରିବିନି, କାରଣ ସମସ୍ତେ ନିଜ ନିଜ ଫିଲ୍ଡରେ ବହୁତ ଭଲ ମ୍ୟୁଜିକ୍ ଦେଉଛନ୍ତି। ଯଦି ମୁଁ କମ୍ପାରିଜନ୍ କରିବି, ଓଲ୍ଡ is gold. ସବୁବେଳେ ଓଲ୍ଡର ଗୋଟେ ଅଲଗା ଚାର୍ମ ଅଛି, ଅଲଗା ମହତ୍ତ୍ୱ ଅଛି। ଏମିତି ବହୁତ ଜାଗାରେ ଅଛି କି ଓଲ୍ଡ ଗୀତକୁ ନେଇକି ଆମେ ଏମିତି ଆମର କମ୍ୟୁନିଟି ଅଛି। ଆମ କମ୍ୟୁନିଟି ଭିତରେ ବହୁତ ସାରା ମୋର ବଡ଼ ଭାଇ ଅଛନ୍ତି, ଶକ୍ତି ଭାଇ ଅଛନ୍ତି, ମମତା ଭାଉଜ ଅଛନ୍ତି, ମୋର ତପନଜୀ, ରଶ୍ମିଜୀ, ରଶ୍ମିତା ମ୍ୟାଡ଼ାମ୍, ତାପରେ ଏମିତି ବହୁତ ସାରା ବୁବୁ ଭାଇ, ଏମିତି ସମସ୍ତେ ଅଛନ୍ତି। ଆମର ଗୋଟେ କମ୍ୟୁନିଟି ଅଛୁ। ତ ଆମେ ସବୁବେଳେ ପ୍ରାୟ ଚେଷ୍ଟା କରୁ କିଛି ବି ସଙ୍ଗ ହେଲା ମାନେ ତା ଭିତରେ ଗୋଟେ ଓଡ଼ିଆ ସଙ୍ଗର ଗୋଟେ ରହିବ, ସେଥିରେ ଓଲ୍ଡ is ଗୋଲ୍ଡର ଗୋଟେ ସେକ୍ସନ୍ ରହିବ, ଗୋଟେ ପାର୍ଟ ରହିବ। ଆମେ ଡେଫିନେଟଲି ଓଡ଼ିଆ ଗୀତକୁ ପ୍ରମୋଟ୍ କରିବୁ। ତ ସେଥିପାଇଁ ଓଡ଼ିଶାରେ ଓଡ଼ିଆ ଗୀତର ଚାର୍ମ କେବେ ଯାଏନି, କେବେ ଯିବନି। ଆଉ ପୁରୁଣା ଗୀତର ଯେମିତି ଚାହିଦା ରହିଛି ଆଜି ମଧ୍ୟ, ବିଶ୍ୱାସ କରିବେନି, ଆଜି ମଧ୍ୟ ଓଡ଼ିଆ ଗୀତଟି ଶୁଣିଲା ମାନେ ସେଠି ରହିଯିବେ, ବାଟରେ ଯାଉଥିବେ ସେଠି ରହିଯିବେ।
ନିଶ୍ଚୟ, ଏବଂ ତାଙ୍କୁ ଶୁଣିବା ପାଇଁ ମଧ୍ୟ କିଛି ସମୟ ଅଟକି ଯାଆନ୍ତେ। ସେ ପ୍ରୟାସ ଆପଣଙ୍କର ମଧ୍ୟ ଜାରି ରହୁ। ଏମିତି ଗୀତର ଆପଣ ଯେଉଁ ଆମେ କହୁଛନ୍ତି ଓଡ଼ିଆ କଥା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର କରନ୍ତୁ, ଯେହେତୁ ଆପଣ ବାହାରେ ମଧ୍ୟ ରହୁଛନ୍ତି, ଲୋକମାନଙ୍କ ନିକଟରେ ପହଞ୍ଚୁ ଏ ଗୀତ। ବହୁତ ବହୁତ ଧନ୍ୟବାଦ ଦେବି, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ନିଜ ମନର କଥା କହିଲେ। ଆଗକୁ ମଧ୍ୟ ଆପଣ ସୁଯୋଗ ଅପେକ୍ଷାରେ, ଆଶା କରିବା ସେ ସୁଯୋଗ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୋତେ ସୁଯୋଗ ଦେଇଥିବାରୁ, ଏ ପ୍ଲାଟଫର୍ମ ଦେଇଥିବାରୁ ଏବଂ ମୋର ମନ କଥା ଖୋଲି କହିବା ପାଇଁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ପ୍ରଣାମ ଓଡ଼ିଶା ଟିମ୍କୁ, ଆପଣଙ୍କୁ ଏବଂ ନନ୍ଦିଘୋଷ ଟିଭିକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ। ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ପ୍ରଣାମ ଓଡ଼ିଶା।